ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ତ୍ରିକୋଣମିତିର କୋଣର ପରିମାଣ ବା ତ୍ରିକୋଣମିତିକ ଅନୁପାତ ଜାଣିବା। କେବଳ ମୁଁ ତୁମମାନଙ୍କୁ ଆଜି ସାଇନ୍ ଆଉ କସ୍ର ଟେବୁଲ୍ ଜଣେଇବି, ସାଇନ୍ ଆଉ କସ୍ର। ଦେଖ ପିଲେ, ଆମେ ଲେଖିଲ କୋଣର ପରିମାଣ ବା ତ୍ରିକୋଣମିତିକ ଅନୁପାତ ସାଇନ୍ କସ୍। ଏବେ 0 degree, 30 degree, 45 degree, 60 degree, 90 degree. କିପରି ଆକୁ ଆମେ କରିବା ପିଲେ, ତୁମମାନଙ୍କୁ ଇଜିଲି କିପରି ବାହାର କରିପାରିବା ସେଇଟା ଦେଖାଉଛି। ଆମେ କାଉଣ୍ଟ କରିବା 0ରୁ 4, 0, 1, 2, 3, 4 କାଉଣ୍ଟ କଲ। ତାକୁ ଆମେ କ'ଣ କରିବା? ସବୁଥିରେ 4କୁ ଡିଭାଇଡ଼ କରିବା, 4 ଦ୍ୱାରା ଭାଗ କରିବା, 4କୁ ଡିଭାଇଡ଼ କରିବା। ଯେଉଁ ସଂଖ୍ୟା ପାଇଲ ତ 0 0, 1, 2, 3, 4 ଲେଖିଲି, ତାକୁ 4 ଦ୍ୱାରା ଭାଗ କଲି। ତାହେଲେ 0 ବାଇ 4 ଯେ 0, 1 ବାଇ 4 ଯେ 1, ବା 2 ବାଇ 4 ଯେ 1 ବାଇ 2, 3 ବାଇ 4 ଯେ 3 ବାଇ 4, 4 ବାଇ 4 ଯେ 1। ପାଇଲ? ଯେଉଁ ସଂଖ୍ୟା ପାଇଲ ସେମାନଙ୍କର ମୁଁ ରୁଟ୍ ଓଭର୍ ନେବି, ଠିକ୍ ଅଛି, ବର୍ଗମୂଳ ନେବି। ତାହେଲେ କ'ଣ ହେଲା? 0ର ରୁଟ୍ ଓଭର୍ 0, 1 ବାଇ 4 ଯେ 1 ବାଇ 2, 1 ବାଇ 2ର ରୁଟ୍ ଓଭର୍ ଯେ 1 ବାଇ ରୁଟ୍ 2, 3 ବାଇ 4ର ରୁଟ୍ ଓଭର୍ ଯେ ରୁଟ୍ 3 ବାଇ 2, 1ର ରୁଟ୍ ଓଭର୍ ଯେ 1। ପିଲାମାନେ, କ'ଣ କଲି? 0, 1, 2, 3, 4 ଲେଖିଲି। ସବୁଥିରେ ମୁଁ 4କୁ ଡିଭାଇଡ଼ କଲି ବା ଭାଗ କଲି। ଭାଗ କଲା ପରେ ଯେଉଁ ସଂଖ୍ୟା ପାଇଲି ତାହାର ରୁଟ୍ ଓଭର୍ ବା ବର୍ଗମୂଳ ନେଲି। ଯେଉଁ ସଂଖ୍ୟା ପାଇଲି ସେଇଟା ହେଉଛି ସାଇନ୍ର ମୂଲ୍ୟ। ସିରିଏଲ୍ ଅନୁସାରେ ଲେଖିଦେବି, କିଛି ନାହିଁ। 0, 1 ବାଇ 2, 1 ବାଇ ରୁଟ୍ 2, ରୁଟ୍ 3 ବାଇ 2, 1। ମାନେ 0 ପାଇଲେ ସେ ସାଇନ୍ର 0 ଡିଗ୍ରୀ। ତାପରେ 1 ବାଇ 2ଟା ସାଇନ୍ 30, 1 ବାଇ ରୁଟ୍ 2 ସାଇନ୍ 45, ରୁଟ୍ 3 ବାଇ 2 ସାଇନ୍ 60, 1 ସାଇନ୍ 90। ପିଲାମାନେ, ସାଇନ୍ ଯଦି ହେଇଗଲା ତୁମ କସ୍ ହେଇଗଲା ବୋଲି ଜାଣ। କିପରି? ସାଇନ୍ର ଓଲଟାଟା ଆମେ ଲେଖିବା କସ୍। ମାନେ ଦେଖ, ସାଇନ୍ର 90 ଯେ କସ୍ 0 ଡିଗ୍ରୀ, ସାଇନ୍ 60 କସ୍ 30 ଡିଗ୍ରୀ। ଜାଣିପାରୁଛ? ମୁଁ ଓଲଟା ଆଡ଼ୁ ଲେଖି ଆସୁଛି। ଆର ଓଲଟାଟା ମୁଁ ଏପଟେ ସିଧା ଅନୁସାରେ ଲେଖୁଛି, 1 ବାଇ ରୁଟ୍ 2, 1 ବାଇ 2, 0। ମନେ ରହିଲା ପିଲେ? ମନେ ରଖିବ। ଆମେ ଲେଖିଲ କୋଣର ପରିମାଣ ବା ତ୍ରିକୋଣମିତିକ ଅନୁପାତ 0 degree, 30 degree, 45 degree, 60 degree, 90 degree, sine ଆଉ କସ୍। ତାହେଲେ ଆମେ 0, 1, 2, 3, 4 ଲେଖିଲ, ସବୁଥିରେ 4କୁ ଡିଭାଇଡ଼ କଲ, ଯାହା ପାଇଲ ତାର ରୁଟ୍ ଓଭର୍ ନେଲ, ଯାହା ପାଇଲ ଏଇଟା ହେଉଛି ସାଇନ୍ର ମୂଲ୍ୟ। ସାଇନ୍ର ଓଲଟାଟା ହେଉଛି କସ୍। ବୁଝିପାରୁଛ କାହିଁକି ହେଲା ତା ଓଲଟାଟା? ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ କରିକି ବୁଝେଇଦେବି, ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ନୂଆ ଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛ ପିଲାମାନେ, କମେଣ୍ଟ କରିବ, ଲାଇକ୍ ସେୟାର ତ କରିବ, କମେଣ୍ଟ କରିବ କିପରି ଲାଗିଲା ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।